ଆଉ ଗୋଟେ 35,000 ଡାଉନ୍ ପେମେଣ୍ଟରେ ନିଅନ୍ତୁ କୋଡ଼ି କ୍ଲାଇମ୍ବର, କିନ୍ତୁ ମାନୁଆଲ ରହିବ। ଏଇଟା ଅଟୋମେଟିକ୍, ଏଇଟା ମାନୁଆଲ। ଅଲ୍ଟୋ ନେବେ, ଆମର ଏଇଟା ବର୍ଡର ଜଗିଛି 65,000 ଟଙ୍କା।
ଆଉ ଆମର ଯେତିକି ଭିଉଅର୍ସ ଦେଖୁଛନ୍ତି ଭାଇ, କହିବେ ତାଙ୍କୁ ଗାଡ଼ି ନେବା ପାଇଁ ମହାବୀର ମୋଟର୍ସରୁ?
ହଁ, ନିଅନ୍ତୁ, ନିଅନ୍ତୁ।
ନିଶ୍ଚୟ କୁହାହେବ। ସର୍ଭିସ୍ ଭଲ, ଗାଡ଼ି କଣ୍ଡିସନ୍ ଭଲ, ତାଙ୍କର କଥାବାର୍ତ୍ତା ବି ଭଲ। ସମସ୍ତଙ୍କୁ ଆମେ କହିବୁ।
7 ସିଟର ନେବେ, 7 ସିଟର 70,000 ଟଙ୍କା ଡାଉନ୍ ପେମେଣ୍ଟ। ହୁଣ୍ଡାଇର i20ର ଆସ୍ତା ଅପସନାଲ୍, ଯେଉଁଟାକି ପେଟ୍ରୋଲରେ ଟପ୍ ମଡ଼େଲ୍, ସନରୁଫ୍।
ବୋଲେରୋ ନିଓ କମର୍ସିଆଲ।
N10, 2023ର ଗାଡ଼ି ଅଛି।
ଆଜ୍ଞା, ଇନୋଭା କ୍ରିଷ୍ଟା?
ଇନୋଭା କ୍ରିଷ୍ଟା ଅଛି 2020ର, 2.4G, 7 ସିଟରରେ, 6+1, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ, ଭିଆଇପି ସିଟ୍।
କଳା ବାଘ।
କଳା ବାଘ ଅଛି। ଏକ୍ସୟୁଭିର 500 W11 ଅଛି, ଯେଉଁଟାକି 2021ର ଗାଡ଼ି ଅଛି। ଆପଣ ଏଇ ଯେଉଁ ଗାଡ଼ିଟା 3.40 ଗଲାନି, ଏ ଗାଡ଼ି ହେଉଛି 2.40, ତାଠୁ ଲକ୍ଷେ ଟଙ୍କା କମ୍ରେ ନେବେ।
ଗାଡ଼ି 7 ସିଟର।
7 ସିଟର ପୁଣି।
ତା ପାଖରେ
ସ୍କର୍ପିଓ S11 top model, 2020ର ଗାଡ଼ି।
Honda city.
Honda city sunroof, first owner ଅଛି। ଗାଡ଼ି ପୁରା କଣ୍ଡିସନ୍ ଦେଖିବ, ଟପା ଟପ।
ତା ପାଖରେ ଅଛି ଡିଜାୟାର।
ଡିଜାୟାର ପୁଣି ନ୍ୟୁ ଫେସଲିଫ୍ଟ, ଡିଜେଲ ମଡେଲ ଅଛି।
ସେ ମେନ୍ ଗାଡ଼ି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭାଇମାନେ ଗୋଟେ ଡେଲିଭରି ନେଇକି ଯାଉଛନ୍ତି। ଉମାଇ ବି ରେଡ଼ି ହେଇକି ଅଛନ୍ତି। ଟୟୋଟାର ଗୋଟେ ଇନୋଭା ଗାଡ଼ି ଆମର ଡେଲିଭରି ହେଉଛି। ତେବେ ଆଜି ଖାସ୍ କ'ଣ ରହିବ, ସବୁ ଜିନିଷ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ବହୁତ ଦୂରରୁ ଭାଇମାନେ ଆସି ଗାଡ଼ି ନେଇକି ଯାଉଛନ୍ତି। ସବୁ ଡିଟେଲ୍ସ ବୁଝିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ପୁରା ହେବ ଭିଡ଼ିଓଟା। ଉମାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲ ଅଛି ଭଗବାନ ଦୟାରୁ।
ସମସ୍ତଙ୍କୁ ଭାଇଙ୍କୁ ନମସ୍କାର। ଆଉ ଭାଇଙ୍କ ସାଙ୍ଗରେ ତ କଥା। ଆଉ ଭାଇ, ଆମର କୁହନ୍ତୁ, ଭାଇମାନେ କେତେ ଦିନ ହେବ ଆସିଥିଲେ, କେମିତି କ'ଣ ସେଟଅପ୍ ହେଲା?
ନା, ପ୍ରଥମତଃ ତାଙ୍କୁ କଂଗ୍ରାଚୁଲେସନ୍, welcome. ସେ ଆସିଥିଲେ ବିଫୋର୍ ବୋଧେ 2 ୱିକ୍ ପାଖାପାଖି ହେବ। ଆଉ ସେ ଆସିଲା ଭିତରେ ତାଙ୍କୁ ଆକ୍ଚୁଆଲି ଗୋଟେ ଫ୍ୟାମିଲି କାର୍ 7 ସିଟର ଗାଡ଼ି ଥିଲା। ଆଉ ଯେଉଁ ବି ଗାଡ଼ି ପସନ୍ଦ ହେଲା, ପ୍ରାଇସ୍ ଉପରେ ଡିଫରେନ୍ସ ଆସିଲା। ଆଉ କିନ୍ତୁ ତାଙ୍କୁ ଏଇଟା ତାଙ୍କ ପ୍ରାଇସ୍ ହିସାବରେ, ପ୍ରାଇସ୍ଟା ହାଇଟ୍ ରହିବ, ପ୍ରାଇସ୍ ହିସାବରେ ତାଙ୍କ ଗାଡ଼ି ଠିକ୍ ଲାଗିଲା। ଆଉ ଟୟୋଟା ବି ଏମିତି ଗୋଟେ ଗାଡ଼ି, ୱାର୍ଲଡ ୱାଇଜ୍ କମ୍ପାନୀ, ତାର କିଛି ନେଗେଟିଭ୍ ପଏଣ୍ଟ ହିଁ ନଥାଏ।
କୋଉ କୋଉ ବେଲୁନ ଫାଟିଗଲାଣି?
ଦେଖନ୍ତୁ, ଯେତେବେଳେ ବାହାଘର ପୂର୍ବରୁ ଗୋଟେ ଶୁଭ ପାଇଁ ବାଣ ଫୁଟେ, ସେମିତି ଗାଡ଼ି ଯିବା ପୂର୍ବରୁ ବେଲୁନ ଫେଲୁନ ଅଲମୋଷ୍ଟ ଶୁଭ।
ଭାଇ, ଫାଇନାନ୍ସରେ ନା?
ଫାଇନାନ୍ସ ହେଲା। 13ର ଗାଡ଼ି ଫାଇନାନ୍ସ କରି ଦିଆହେଇଛି। ପୁଣି ରାୟଗଡ଼ା।
ରାୟଗଡ଼ା।
13ର ଗାଡ଼ି ଫାଇନାନ୍ସ, ଇନୋଭା ଗାଡ଼ି ଭଳିଆ।
କେତେ ଦିନ ଲାଗିଲା ଭାଇ ଫାଇନାନ୍ସ?
ୱାର୍କିଂ ଡେ 4-5 ଦିନ ହେଲା। ତାଙ୍କ ଡକୁମେଣ୍ଟ ବି ବଢ଼ିଆ ଥିଲା, ପ୍ରୋଫାଇଲ୍ ବହୁତ ଦିନ ହେଲା ହେଇଗଲି। ସେ କିନ୍ତୁ ଆସିଲେ ଲେଟ୍ରେ ଡେଲିଭରି, କିନ୍ତୁ ତାଙ୍କର ଲୋନ୍ ଆପ୍ରୁଭାଲ୍ ବହୁତ 4-5 ଦିନ ବିଫୋର୍ ବି ହେଇସାରିଛି।
ଆଉ ଏମିତିଆ ଗାଡ଼ି ଅଛି ଭାଇ?
ଏମିତିଆ ଗାଡ଼ି ତ ନାହିଁ, କିନ୍ତୁ ଚେଷ୍ଟା କରିବା ପୁଣି ଆଗାମୀ ଆସିବା ପାଇଁ।
Arrange ହେଇଯିବ?
ଆରେଞ୍ଜ ହେଇଯିବ, କିଛି ଅସୁବିଧା ନାହିଁ। ଗାଡ଼ି ସଦାବେଳେ ଆସିପାରିବ।
ମହାବୀର ମୋଟର୍ସ ନମ୍ବର ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଆସନ୍ତୁ, ଭାଇଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ଅରୁଣ ସାହୁ।
ଆପଣଙ୍କ ନାଁଟା ଭାଇ?
ଦିଗନ୍ତ ନାୟକ।
ଆପଣଙ୍କ ନାଁଟା ଭାଇ?
ଟୁଲୁ।
ଆଉ ଆମର କହିବା ବର୍ତ୍ତମାନ ଆମର ମହାବୀର ମୋଟର୍ସ ଗାଡ଼ି ନେଇ ଘରର ଫାଷ୍ଟ ଗାଡ଼ି ନା କ'ଣ କେମିତି ଅଛି?
ନା, ପୂର୍ବରୁ ଗାଡ଼ି ଅଛି।
ଗାଡ଼ି ଅଛି। ଆଉ ୟୁଜ୍ଡ ଗାଡ଼ି ଉପରକୁ ଆଉ ମହାବୀର ମୋଟର୍ସ ଆସିବା ମନ କେମିତି ବଳିଲା, ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ସବୁ ତାଙ୍କର ଯେତେବେଳେ ଆସିଲେ?
ସର୍ଭିସ୍ ଭଲ। ଭାଇନାଙ୍କ କଥାବାର୍ତ୍ତା ଭଲ।
ଗାଡ଼ି ଦେଖି, ଗାଡ଼ି ଭଲ ଅଛି, ଇଞ୍ଜିନ୍ ଭଲ ଅଛି, ମୋତେ ପସନ୍ଦ ଲାଗିଲା, ତେଣୁକରି ମୁଁ ନେଉଛି।
ଗାଡ଼ି ଚଲେଇଥିଲେ?
ହଁ, ଚଲେଇଲି।
ଯେତେବେଳେ ଫାଷ୍ଟ ଆସିଲେ, ତାଙ୍କ ପିଲାଙ୍କ ଗାଡ଼ି ଦେଖିବାଠୁ ନେଇକି ସବୁ ବିହେଭିୟର କେମିତି କ'ଣ ଥିଲା?
ସବୁ ଠିକ୍ ଠାକ୍ ଥିଲା।
ସବୁ ଠିକ୍ ଠାକ୍ ଥିଲା।
ଏକ୍ସଲେଣ୍ଟ।
ଆଉ ଆଜି ମାନେ ୟୁଜ୍ ଆମର କହିବା ପ୍ରି ଓନ୍ଡ ଗାଡ଼ି ଆମର ଯେଉଁ ରହୁଛି, ଆପଣଙ୍କୁ ଏଠି ଗାଡ଼ି ଦେଖିବା ସାଙ୍ଗରେ ଷ୍ଟାଫ୍ ମାନଙ୍କର ତ ଅଲରେଡ଼ି କହିଥିଲେ ବିହେଭିୟର ଭଲ ଲାଗିଲା, ଗାଡ଼ି କଣ୍ଡିସନ୍ ସବୁ କେମିତି ଲାଗିଲା ଆପଣଙ୍କୁ?
ଗାଡ଼ି କଣ୍ଡିସନ୍ ସବୁ ଠିକ୍ ଅଛି।
ବିଫୋର୍ କ'ଣ ଥିଲା, ଆଫ୍ଟର କ'ଣ ହେଇଥିଲା, ସେ ବି ଜାଣି ସାରିଛନ୍ତି। କାହିଁକିନା ବିଫୋର୍ରୁ ଗାଡ଼ିର ବହୁତ ସାରା ଟିକେ କାମ ଟିକେ ଥିଲା। ଭାଇଙ୍କ ହିସାବରେ ଗାଡ଼ି ବି ତାଙ୍କୁ ଟିକେ ଟାଇପ୍, ମାନେ ଟାଇପ୍ 4 ମଡ଼େଲ୍ କରିବା, ଗାଡ଼ିଟା ଟିକେ କିଛି କଷ୍ଟମାଇଜ୍ ହେବାର ଥିଲା।
ଟାଇପ୍ 4 କରାହେଲା।
ଆପଣ ବ୍ୟାକ୍ରେ ବି ଆପଣ ତାର କଷ୍ଟମାଇଜ୍ କରାହେଲା। ଆଉ ଗାଡ଼ିର ଯାହା ଛୋଟ ମୋଟ ଦାଗ ଦୁଗ ଥିଲା, ସେଗୁଡ଼ା କରାହେଇଛି। ଆଉ ସେ ବିଫୋର୍ sound ବି ଆସିଯାଇଛି।
ଗାଡ଼ିର ସାଉଣ୍ଡ ବି ପୁରା original ଅଛି।
ଆଉ ଗାଡ଼ି ପଲିସ୍ ଫଲିସ୍ ହେଲା ପରେ ଆହୁରି ହେଲା। ଛୋଟିଆ ମୋଟିଆ ତ ଟିକେ ରହିବ ଦାଗ ଦୁଗ, ସେଇଟାକୁ ଆମେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାହିଁକିନା ପୁରୁଣା ଗାଡ଼ି। ଆଉ ଯେ ଆମେ ଭାବୁଛୁ ଆମ ସାଇଡ଼ରୁ 99% କ୍ଲିୟର ହେଇଯାଇଛି।
ପୁରା ଅପଡେଟ୍ କରିକି ଦେଇଛନ୍ତି।
କରିକି ଦିଆହେଇଛି।
ଦେନ୍ ନେଇକି ସେ ଆଉ ପଛରେ କିଛି ନ କରନ୍ତୁ।
କମ୍ପ୍ଲେନ୍ ନାହିଁ। ସିଏ ବି ବ୍ଲାଇଣ୍ଡଲି ଟ୍ରଷ୍ଟ କରି ଭରସା କରି ନେଇଛନ୍ତି। ଆଉ ପଇସା ପତ୍ର ପେମେଣ୍ଟ ବି ସେ କୌଣସି ଜିନିଷରେ ହେଳା କରିନାହାନ୍ତି। ଆଉ ସିଏ ଆସିଛନ୍ତି ଆଜି ନେବା ପାଇଁ ବହୁତ ଦୂର, ପୁଣି 400 450 କିଲୋମିଟର।
ଆଉ ଯେଉଁମାନେ ଭାଇ ଆମର ଗାଡ଼ି ନେବେ, ସ୍ପେଶାଲ କ'ଣ ଅଛି ମହାବୀର ମୋଟର୍ସ?
ସ୍ପେଶାଲ ତ ଆମର ଦେଖୁଛନ୍ତି ଛୋଟିଆ ଖାଲି ରହିଛି ଗିଫ୍ଟ, କିନ୍ତୁ ଆମେ ସ୍ପେଶାଲ ରଖୁ ଗୋଟେ କଷ୍ଟମର କେମିତି ଆସିବ, ଭଲ ଜିନିଷଟା ଭଲ ପ୍ରାଇସ୍ରେ ଭଲ ସର୍ଭିସ୍ ନେଇଯିବ, ସେଇଟା ହିଁ ଆମେ ରଖୁଛୁ। କିନ୍ତୁ ଏଇ ଯେଉଁ ଗିଫ୍ଟ ଫିଫ୍ଟ ଗୋଟେ ସ୍ୱଳ୍ପ ପାଇଁକା ଲିମିଟେଡ଼, ତାର କିଛି ଗୋଟେ ଭ୍ୟାଲୁ ନାହିଁ।
ଲାଇଫ୍ର ବେଷ୍ଟ ସ୍ମୃତି ନେଇକି ଯାଉ।
ବେଷ୍ଟ ସ୍ମୃତି ନେଉଛନ୍ତି, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ରହିବ, ସେଇଟା ହିଁ ଆମେ ଦେଖିବୁ। ଆଉ ଇଏ ଟେମ୍ପୋରାରୀ ହାତରେ ପିନ୍ଧୁଛନ୍ତି, କାଲି ସକାଳେ ଖରାପ ହେଇଗଲେ ତାର କିଛି ବି ଇଏ ନାହିଁ। କିନ୍ତୁ କେଉଁଟା ନେଇ ଚାଲିବ ରାସ୍ତାରେ, ସେଇଟାକୁ ନେଇ ସେଇଟା ଭଲ ରହିବା ଦରକାର, ସେଇଟାକୁ ଆମେ ପ୍ରାୟୋରିଟି ରଖିଛୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ସବୁ ଦେଖି ସାରିଲା ପରେ ଫାଇନାନ୍ସ କହିବା କରିବା ଜିନିଷଟା କେତେ ଦିନ ଆପଣ ଲାଗିଥିଲା?
4ରୁ 5 ଦିନ ଲାଗିଲା।
ହେଇଗଲା ଫାଇନାନ୍ସ? ମନ ଖୁସି ହେଇଗଲା ଆପଣଙ୍କର?
ହଁ।
କେତେ ଟଙ୍କା ଡିପିରେ ଭାଇ ହେଇଗଲା ଏତେ ଦିନ ଗାଡ଼ି?
ଆପଣଙ୍କର ଦେଢ଼ ରହିଛି।
ଦେଢ଼ରେ ହେଇଗଲା?
ପ୍ରାଇସ୍ଟା ହାଇଟ୍ ରହିବ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିଛି।
13 ଗାଡ଼ି ହେଇଗଲା ଫାଇନାନ୍ସ?
ଗାଡ଼ି ବି ଲୋନ୍ ହେଲା, ସେଇଟା ଗୋଟେ ଭଲ, କାହିଁକିନା ତାଙ୍କ ପ୍ରୋଫାଇଲଟା ଭଲ ଥିଲା।
ଭଲ ଥିଲା।
ମାନେ ତା ସେ ଇଏଟା କ୍ରେଡ଼ିଟ୍ଟା ତାଙ୍କୁ ଯିବ।
ରାୟଗଡ଼ାରେ ନା ଭୁବନେଶ୍ୱର ନମ୍ବର ଗାଡ଼ି ଚାଲିବ ନାଇଁ କି?
ଭୁବନେଶ୍ୱର ନମ୍ବର ତ ଅଲ୍ ଓଭର ସବୁଆଡ଼େ ଆପଣ ପ୍ରାୟ ଲୋକ ଦେଖିବେ, 99% ଲୋକ ପ୍ରିଫର କରନ୍ତି ଭୁବନେଶ୍ୱର କଟକ ନମ୍ବର, ଭୁବନେଶ୍ୱର।
କ'ଣ ପାଇଁ ଭଲ? ଆମକୁ ଲୋକ ପଚାରୁଛନ୍ତି କ'ଣ ପାଇଁ ଭଲ।
ରିସେଲିଂ ଭ୍ୟାଲୁ ଅଛି ଆର।
ରିସେଲିଂ ଭ୍ୟାଲୁ।
ରିସେଲିଂ ଭ୍ୟାଲୁ ଅଛି। ତାପରେ ନମ୍ବରଟା ଆପଣ ଚେକିଂଠୁ ଭଲ ମନ୍ଦ ପ୍ରାୟ ଲୋକ ଆପଣ ପୁରୀ ଯୁଆଡ଼େ ବି ଯାଆନ୍ତୁ, ଭୁବନେଶ୍ୱର ନମ୍ବର ଦେଲେ ଲୋକର ପର୍ସନାଲିଟି ଟିକେ ଅଲଗା ଥାଏ। ନିଶ୍ଚୟ ଆଜ୍ଞା, ଆର ଅଛି।
ସେଥିପାଇଁ ସମସ୍ତେ ଖୋଜନ୍ତି।
ଆମେ ବି ଇଏ କରୁଛୁ ମେଜରିଟି ଭୁବନେଶ୍ୱର ନମ୍ବର।
ଅନ୍ୟ ନମ୍ବର ଥିଲେ ନେଇନଥାନ୍ତେ।
ମୁହଁରେ ବି କହିଦେବେ।
ଆଉ ଭାଇ, ଆଗକୁ ଯଦି ଗାଡ଼ି କେତେ କେବେ ଚୁଜ୍ କରିବାର ହେଲା, ମହାବୀର ମୋଟର୍ସରୁ ଗାଡ଼ି ନେବେ?
ଏଇଠୁ ହିଁ ନେବି।
ଏଠୁ ନେବେ। ଆଉ ଗୋଟେ କଥା କୁହନ୍ତୁ ଆମର ଭୁବନେଶ୍ୱର ନମ୍ବର ଲାଗିଥିବ।
ଭୁବନେଶ୍ୱର ନମ୍ବର ଲାଗିଥିବା ନେଇ ନେବି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଓନରସିପ୍ କରିବା କେତେ ଦିନ କହିଛନ୍ତି ଉମାଇ?
ସେ ଆଜି ତା ପ୍ରୋସେସ୍ ଆରମ୍ଭ ହେଇଯିବ।
ଆଜି ଏ ଭିତରେ ହେଇଯିବ ନା ଆରମ୍ଭ?
ଆକ୍ଚୁଆଲି ସେପଟୁ ମାନେ ହେଲା ସିଗ୍ନେଚର ପେଣ୍ଡିଂ ଥିଲା। ଆଜି ସେ ଫାଇନାନ୍ସର ସିଗ୍ନେଚର ହେଲା। ଆଜି ତାଙ୍କର ମାନେ ଫାଇନାନ୍ସର ଡିଓ ଲେଟରଟା ବାହାରିଯିବ। ବାହାରିଲା ପରେ ତାପରେ ଆଫ୍ଟର ଓନରସିପ୍ ଯେତେବେଳେ ସାଙ୍କସନ୍ ଲେଟର ସହିତ ଗୋଟେ 34 ଲେଟର ବାହାରେ, ସେଇଟା ବାହାରିଲା ପରେ ହେଇଯିବ।
ଆଉ ଆମର ଯେତିକି ଭିଉଅର୍ସ ଦେଖୁଛନ୍ତି ଭାଇ, କହିବେ ତାଙ୍କୁ ଗାଡ଼ି ନେବା ପାଇଁ ମହାବୀର ମୋଟର୍ସରୁ?
ହଁ, ନିଅନ୍ତୁ ନିଅନ୍ତୁ, ନିଶ୍ଚୟ କୁହାହେବ। ସର୍ଭିସ୍ ଭଲ, ଗାଡ଼ି କଣ୍ଡିସନ୍ ଭଲ, ତାଙ୍କର କଥାବାର୍ତ୍ତା ବି ଭଲ, ସମସ୍ତଙ୍କୁ ଆମେ କହିବୁ।
ଏ ଭାଇଙ୍କ ଅପେକ୍ଷା କରିବେନି, ଭାଇଙ୍କ ଡେଲିଭରି ଦେବେ। ଆପଣ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆହେଇଛି। ଆଉ ଗୋଟେ ଛୋଟ ମାନେ ମନ ଖୁସି କରିବା ପାଇଁ ଗୋଟେ ଛୋଟ ଗିଫ୍ଟ ରହୁଛି, ଆପଣ ଦେଖିପାରୁଥିବେ। ତ ଭିଡ଼ିଓ ଆରମ୍ଭ ପୂର୍ବରୁ ଗାଡ଼ି ଆମର ଡେଲିଭରି ହେଇଗଲା, ଇନୋଭା ଗାଡ଼ି, ଯେଉଁଟା ଆମର ମୁଁ ସବୁବେଳେ କୁହନ୍ତି ୱାର୍ଲଡର ନମ୍ବର 1।
ନମ୍ବର 1 ଇଞ୍ଜିନ୍, କିର୍ଲୋସ୍କର ଇଞ୍ଜିନ୍ ତ, ଜାପାନିଜ୍ ଟେକ୍ନୋଲୋଜି।
ମାର୍ଚ୍ଚ ମାସ ପାଇଁ ସମସ୍ତଙ୍କ ଚିନ୍ତା ଥାଏ, ମାର୍ଚ୍ଚ ମାସର ଆମର ଯେଉଁ ବଜେଟ୍ ଏଣ୍ଡ ହେବ, ସବୁ ଜିନିଷ ତା ଭିତରେ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ। ତେବେ ମାର୍ଚ୍ଚ ମାସର ବଜେଟ୍ ଏଣ୍ଡିଂ ସେଲ୍ କ'ଣ ଦେଖିବା ପାଇଁ ମିଳିବ ମହାବୀର ମୋଟର୍ସ, ସବୁ ଦେଖିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସ୍ୱାଗତ କରୁଛି ଆମ ଗୋଟେ ନୂଆ ଭିଡ଼ିଓକୁ। ଉମା ଦାଇ ଅଛନ୍ତି। ମାର୍ଚ୍ଚ ମାସର ପୁରା ଫାଇନାଲ୍ ରେଟ୍?
ଆଜ୍ଞା। ପୁରା ପ୍ରାଇସ୍ ହାଇଡ୍ କରିଦିଆ, ପୁରା ଯେତେ ଡିସକାଉଣ୍ଟ ଟୁ ଡିସକାଉଣ୍ଟ, ହେଭି ଡିସକାଉଣ୍ଟ।
ଫାଇନାଲ୍ ସବୁ ଜିନିଷ ହବ। ପୁରା ମାନେ ଲାଷ୍ଟ ପ୍ରାଇସିଂ।
ଲାଷ୍ଟ ପ୍ରାଇସ୍ ଯେତେ ଏଣ୍ଡରେ ଦେଇ ହେବ।
ଦେଇ ହେବ।
ଆମର ଶେଷ ଇଏ ଯାଏଁ।
କାରଣ ଷ୍ଟକ୍ କ୍ଲିୟରାନ୍ସ ଦରକାର।
କ୍ଲିୟରେନ୍ସ ନିହାତି ଦରକାର ଆଜ୍ଞା।
ଆମର ଭାଇ ବାଟ କହିଦିଅନ୍ତୁ, କେମିତି ଆସିବେ ଲୋକମାନେ?
ବାଟ ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍, ଯଦି ଭୁବନେଶ୍ୱର ସାଇଡ଼୍ ରହିଲେ। ଯଦି କଟକ ସାଇଡ଼୍, ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ତା ସାମ୍ନା ଅଛି। ଆଉ NH side ଅଛି। କମ୍ୟୁନିକେସନ୍ର କୌଣସି ଅସୁବିଧା ନାହିଁ, ଯେତେବେଳେ ଚାହିଁବେ ଆସିପାରିବେ।
ତା ପାଖରେ ଆମର ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ଭିଡ଼ିଓର ମେନ୍ ଜିନିଷ ହେଉଛି କଳା ବାଘ ବି ଗୋଟେ ଅଛି, ତା ଉପରେ ବି ଦେଖିବା ଭିଡ଼ିଓ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ଫେଭରେଟ୍ ଗାଡ଼ି ନେକ୍ସଟ ପ୍ରଡ଼କ୍ଟ ଆମ ସାମ୍ନାରେ ଅଛି ବର୍ତ୍ତମାନ, ବାଲେଶ୍ୱର ନମ୍ବର।
ମାରୁତି ବାଲେନୋ ଆଲଫା ମଡ଼େଲଟା ପୁରା ଟପ୍ ମଡ଼େଲ। ହଁ, ମାନୁଆଲ ରହିଛି ଗାଡ଼ି ବି, 20 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ମାତ୍ର 40ରୁ 45 ଡ୍ରିଭିନ୍ କରିଛି। ଆଉ ପ୍ରାଇସିଂ ରଖାହେଇଛି 6,10,000 ଟଙ୍କା।
ସିଙ୍ଗିଲ୍ ଓନର ନା?
Second owner.
Second owner. DP କେତେ ଲାଗିବ?
ଡିପି ଆମର ଲକ୍ଷେ ଟଙ୍କା ଭଳିଆ ରହିବ। ଆଉ ଜାଣିଛନ୍ତି, ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହୁଛି ମାରୁତି ବାଲେନୋ, ନମ୍ବର 1 ଗାଡ଼ି।
ନମ୍ବର 1 ଗାଡ଼ି।
ଆଜ୍ଞା।
ତା ପାଖରେ ତା ସାଇଡ଼୍ରେ କମ୍ପିଟିଟର ଅଛି।
ପୁରା କମ୍ପ୍ୟୁଟର ବଢ଼ିଆ ଗାଡ଼ି, ହୁଣ୍ଡାଇର i20ର ଆସ୍ତା ଅପସନାଲ୍, ଯେଉଁଟାକି ପେଟ୍ରୋଲରେ ଟପ୍ ମଡ଼େଲ, ସନରୁଫ୍। ଆପଣ ପଟ ମାନେ ଏ ଗାଡ଼ିରେ ବି ଆପଣ ସନରୁଫ୍ ପାଇପାରୁଛନ୍ତି। ଗାଡ଼ିର କଷ୍ଟିଂ ଅଛି ଓନ୍ଲି ଟୁ ଓନ୍ଲି 8,10,000 ଟଙ୍କା।
କୋଉ ଇୟର?
ଇଏ ଅଛି 2023ର, 2 ବର୍ଷ ଗାଡ଼ି, ଅଣ୍ଡର ୱାରେଣ୍ଟିର ଗାଡ଼ି।
ପେଟ୍ରୋଲ ମାନୁଆଲ ଅଛି। କେତେ ଡିପି ଲାଗିବ?
ପେଟ୍ରୋଲ ମାନୁଆଲ। ଡିପି ଆପଣ ଦିଅନ୍ତୁ, 1.5 ଲକ୍ଷ ଭଳିଆ ଦିଅନ୍ତୁ।
ଓନରସିପ୍ ଭାଇ ଏବେ କେତେ ଦିନ ଲାଗୁଛି?
ଓନରସିପ୍ ୱାର୍କିଂ ଡେ 2 ୱିକ୍ ଭିତରେ ହେଇଯାଉଛି।
2 ସପ୍ତାହ ଭିତରେ।
ହୁଁ।
ଫାଇନାନ୍ସ 2-3 ଦିନ?
ଫାଇନାନ୍ସ 3-4 ଦିନ ଭିତରେ ହେଇଯାଉଛି।
ଗୋଟେ 2 ଦିନ ଭିତରେ ହବ ଭାଇ ସେ?
ଚେଷ୍ଟା ଚେଷ୍ଟା କରିବା ଆଉ।
ଲୋକାଲ ଲୋକ। ହେଉଛି କିନ୍ତୁ?
ହୁଁ, ହେଉଛି।
ଆଉ ଆମର କହିବା ଭାଇ, ଡେଲିଭରି କ୍ୟାସ୍ କେତେ ସମୟରେ ହବ?
ହାଫ୍ ଆନ୍ ଆୱାର ଭିତରେ।
ଅଧଘଣ୍ଟା ଭିତରେ?
ଅଧଘଣ୍ଟା ଭିତରେ କାମ ଶେଷ।
ମାନେ ଗାଡ଼ି ପୁରା ରେଡ଼ି ହେଇକି?
ପୁରା ସବୁ ଗାଡ଼ି ରେଡ଼ି ହେଇଛି। ଆସିଲେ ଲୋକ, ଫାଇନାଲ୍ କଲେ, ସାଙ୍ଗେ ସାଙ୍ଗେ ଧୁଆ ଦେଇ ପଲିସି ହେଲା, ସର୍ଭିସିଂ ହେଲା, ଦିଆହେଲା, ଚାଲିଲା।
ତାପରେ ଆମର ଆକ୍ଟିଭ ଅଛି।
I20 active ଅଛି, 2015ର ଅଛି, ଡିଜେଲ ମଡ଼େଲ, SX model ଯେହେତୁ ଆପଣ ସବୁ ଫିଚର୍ସ ଲୋଡେଡ଼ ପାଇବେ। ଆଉ ଡିଜେଲରେ ପାୱାରଫୁଲ୍ ସହିତ, ପିକଅପ୍ ସହିତ ମାଇଲେଜ୍ ପାଇବେ। 4,85 ରଖାହେଇଛି।
ଟଙ୍କା ଲକ୍ଷେ ଲାଗିବ?
ଲକ୍ଷେ ନାହିଁ, 85 ଦେବେ, ଚାରି ଭଳିଆ ଲୋନ୍ ହେଇଯିବ।
ଆଉ ତା ପାଖରେ ଆମର ବାଲେନୋ ଆଉ ଗୋଟେ ଅଛି, ଡେଲ୍ଟା ଅଛି।
ବାଲେନୋ ଏଇଟା ସିଗ୍ମା ମଡ଼େଲ ଅଛି। ଆଉ ବାଲେନୋ ଯେଉଁ ପ୍ରାଇସ୍ ଦିଆହେବ, ଆପଣ ସୁଇଫ୍ଟ ଫିଫ୍ଟ ସମସ୍ତଙ୍କୁ ଆମେ ଯିବୁନି। 3,95,000।
କେବେକାର?
ଇଏ ଅଛି 16ର।
Single owner?
Baleno ଭଳିଆ ଗାଡ଼ି ଥରେ ମାତ୍ର 3,95,000।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର ଲାଗିବ ସେଇ 50-60 ହଜାର ଟଙ୍କା।
ଏସି ଭାଇ, ସବୁ ଗାଡ଼ି?
ସବୁ ଏସି ବଢ଼ିଆ ଅଛି। ଯେଉଁଟା ନଥିବ, ଲାଗୁନି, ତାକୁ କରିକି ଦିଆହେଉଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ନେଇପାରିବେ।
କେତେ ସମୟ ଭିତରେ ଭାଇ ହେଇପାରିବ?
ୱାର୍କିଂ ଆୱାର 2-3 ଘଣ୍ଟା ଭିତରେ ଆଉ।
2-3 ଘଣ୍ଟାରେ ଭାଲୁଏସନ୍ କରିକି ଆପଣ ନେଇକି ଯାଇପାରିବେ। ଓନର ଆସିଥିବା ଦରକାର।
ଓନର ଆସିଥିବା ଦରକାର।
ବାଲେଶ୍ୱର ନମ୍ବର।
ବାଲେଶ୍ୱର ନମ୍ବର ନ୍ୟୁ ମଡ଼େଲ ସୁଇଫ୍ଟ ଅଛି, 2018 ଗାଡ଼ି ଅଛି। କଷ୍ଟିଂ ରଖାହେଇଛି ଏହାର 5 ଲକ୍ଷ ଟଙ୍କା ରଖା ହେଇଥିଲା, ଏବେ କଷ୍ଟ କଟା ହେଇକି 4,85। ତା ବାଦ ବି ଲିଟିଲ୍ ବିଟ୍ ନେଗୋସିଏସନ୍ ହେବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ, 85,000 ଟଙ୍କା ଡିପି ଦେବେ, ଆଉ 4 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ତାପରେ ଗ୍ରାଣ୍ଡ i10 ଅଛି, ଆସ୍ତା?
ଆସ୍ତା ଅପସନାଲ୍, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, 17 ନଭେମ୍ବରର ଗାଡ଼ି ଅଛି। ଆଉ କଣ୍ଡିସନ୍ ପୁରା ଟପା ଟପ୍ ଅଛି, ଜିରୋ ୱାଣ୍ଟିଂ। ଚାରିଟା ଟାୟାର ଠର ଗାଡ଼ି ଅଛି, ଟଙ୍କାଟା ଖର୍ଚ୍ଚ ନାହିଁ। କଷ୍ଟିଂ ରହିବ ଆର 4 10।
ତାପରେ ହ୍ୱାଇଟ୍ କଲର୍ ଭାଇ?
ସେମ୍ ଅଛି, 2018 ସ୍ପୋର୍ଟସ୍ ଜେଡ୍ ମଡ଼େଲ ଗାଡ଼ି, କଷ୍ଟିଂ ରହିବ ଆପଣ 4,20,000 ଟଙ୍କା।
ଭାଇ, ତିନିଟା ଅଛି ନା ଆଉ ବି ଅଛି?
ଆହୁରି ଅଛି, ଦେଖିବା। ତା ପାଖରେ ଦେଖନ୍ତୁ, ଗ୍ରେ କଲର୍ ଅଛି, ପୁରା ବଜେଟ୍ ବାଲା, ପକେଟ୍ ବଜେଟ୍। 3,35,000 ଟଙ୍କାରେ ନେବେ, 2014ର, ପୁଣି ଆସ୍ତା ଅପସନାଲ୍, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି। ଗାଡ଼ି କଣ୍ଡିସନ୍ 14ର ଗାଡ଼ି, କିନ୍ତୁ ଭାବିବେନି କେହି 14ର, 18-19 ଭଳିଆ କଣ୍ଡିସନ୍ ଅଛି।
ତାପରେ ଏପଟେ ଇଲାଇଟ୍ i20, red colour, diesel.
Diesel ଅଛି, 2014 ନଭେମ୍ବରର ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। କଷ୍ଟିଂ ରଖିଛି 4,05,000 ଟଙ୍କା।
ଓନର କେତେ ଅଛି?
ଓନର ଅଛି ସେକେଣ୍ଡ।
କେତେ ରନିଂ?
ରନିଂ 60,000 ପ୍ଲସ୍ ହେଇଛି।
ମାଇଲେଜ୍ କେତେ?
ମାଇଲେଜ ଆର ଡିଜେଲ ଗାଡ଼ି 21-22 ଆସିବ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ କ'ଣ, ଟାୟାର ବି ଭଲ ଅଛି ସବୁ।
ଟଙ୍କା ଲକ୍ଷ ଲାଗିବ ନା କେତେ?
ଲକ୍ଷେ ଟଙ୍କା ଭିତରେ।
ହେଇଯିବ?
ହଁ, ଖରା।
ଏକ୍ସଚେଞ୍ଜ କରି ସେମିତି ନେଇ ହେବ?
ହଁ, ସାଙ୍ଗେ ସାଙ୍ଗେ ନେଇ
ତା ପାଖରେ ସୁଇଫ୍ଟ ଡିଜାୟାର ଡିଜେଲ।
ଡିଜାୟାର ଡିଜେଲ ହେବ, 2015 ନଭେମ୍ବରର ଗାଡ଼ି ଅଛି। ଆଉ ସେକେଣ୍ଡ ଓନରସିପ୍ରେ ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 4,15,000 ଟଙ୍କା। ଆଉ ଡିଜେଲ ମଡ଼େଲ ଗାଡ଼ି, ମାଇଲେଜ ବି ଆପଣଙ୍କର 22-23 ଆସିବ।
3-4 ବର୍ଷ।
ରିଫାଇନାନ୍ସ, ହଁ, ହେଇଯିବ।
ହୋଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ନମ୍ବର।
ଭୁବନେଶ୍ୱର ନମ୍ବର, 2020ର ପେଟ୍ରୋଲ ଭର୍ସନ୍ ରହିବ। କଷ୍ଟିଂ ରହିବ ଆପଣଙ୍କର 5 ଲକ୍ଷ ଟଙ୍କା।
20ର?
20ର ଗାଡ଼ି।
5 ଲକ୍ଷ ଟଙ୍କା?
ନ୍ୟୁ ଫେସ୍ ଲିଫ୍ଟ ପୁଣି।
S model, petrol?
Petrol.
DP କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ।
5 ଲକ୍ଷରୁ ଆଉ କଟିବ?
ହୁଁ, ଟିକେ ଆସନ୍ତୁ, ଦେଖିବା।
ତା ପାଖରେ ଭର୍ନା ଅଛି।
ଭର୍ନା ଫ୍ଲୁଇଡିକ୍, ଡିଜେଲ ନୁହଁ, ପେଟ୍ରୋଲ ଅଛି। 17 ଲାଷ୍ଟର ଗାଡ଼ି ଅଛି, SX model. ମାନେ ବେସ୍ ଫୋର୍, ମାନେ ଏ ମଡ଼େଲଟା ଟାଇପ୍ 4 ମଡ଼େଲ ଗାଡ଼ି। ଗାଡ଼ିର କଷ୍ଟିଂ ରଖାହେଇଛି 5,95,000। ଅଣ୍ଡର 6 ଲାଖରେ ପୁଣି ଏଭଳିଆ ଗାଡ଼ି ନେବେ।
17 ଭାଇ, ଓନର କେତେ ଅଛି?
ସେକେଣ୍ଡ ଅଛି।
Second owner.
ହୁଁ।
Honda city?
Honda city ସନରୁଫ୍, ଫାଷ୍ଟ ଓନର ଅଛି ଗାଡ଼ି, 2016ର ଗାଡ଼ି ଅଛି। ଆଉ ଏଥିରେ ପୁରା କଣ୍ଡିସନ୍ ଦେଖିବ, ଟପାଟପ ଅଛି। ମାତ୍ର 29,000 ଡ୍ରିଭେନ୍ କରିଛି, ଅରିଜିନାଲ ସର୍ଭିସ୍ ରେକର୍ଡ଼ ସହିତ। କଷ୍ଟିଂ ରହିବ ଆର ଓନ୍ଲି ଟୁ ଓନ୍ଲି 7,50।
ଡିଜେଲ?
ଡିଜେଲ ନାହିଁ, ପେଟ୍ରୋଲ।
ପେଟ୍ରୋଲ କେତେ ଫଣ୍ଡିଂ ହେବ?
ଏ ହେଇଯିବ ଲକ୍ଷେ ଟଙ୍କା, 1.5 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
1.5 ଲକ୍ଷ ହେଇଯିବ। ତାର କମ୍ପିଟିସନ୍ ଭର୍ନା ସନରୁଫ୍ ଅଛି, ପେଟ୍ରୋଲ।
ସନରୁଫ୍ରେ ଡିଜେଲ, ପୁଣି SX model, ଯେଉଁଥିରେ ଛଅଟା ଏୟାର ବ୍ୟାଗ୍ ସହିତ ଭେଣ୍ଟିଲେଟେଡ୍ ଏସି ମଧ୍ୟ ରହୁଛି। କଷ୍ଟିଂ ରଖାହେଇଛି 8,40,000 ଟଙ୍କା।
Single owner?
Second owner.
Second owner. Funding କେତେ ହେବ ଏଇ ଆଠ ଚାଳିଶ?
ଫଣ୍ଡିଂରେ ହେଇଯିବ, ଏ ଗାଡ଼ି ଉପରେ 2 ଲକ୍ଷ ପାଖାପାଖି ଡିପି ଦେଲେ ହେଇଯିବ।
ବାହାଘର ଭଡ଼ା ଟଙ୍କା 10-12 ହଜାର ହବ ନା?
ହଁ, ବାହାଘର କଲ୍ ପାଇଁ ତ ହୋଣ୍ଡା ସିଟି, ଭର୍ନା ଘାଣ୍ଟୁଛି ମାର୍କେଟ ଆଉ।
ମାର୍କେଟ ଘାଣ୍ଟୁଛି।
ହଁ।
ହ୍ୱାଇଟ୍ କଲର୍ ତା ପାଖରେ ଅଛି ଡିଜାୟାର।
ଡିଜାୟାର ପୁଣି ନ୍ୟୁ ଫେସଲିଫ୍ଟ ଡିଜେଲ ମଡ଼େଲ ଅଛି, 17 ଲାଷ୍ଟର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 5,20,000 ଟଙ୍କା।
5 20?
ହଁ।
17ର?
17।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଚାରି ଭଳିଆ, ଲକ୍ଷେ 20 ଭଳିଆ ଡିପି ଦେବେ।
ଓନର କେତେ ଅଛି?
ଓନର ଅଛି ଆପଣଙ୍କର ସେକେଣ୍ଡ ଅଛି।
ସେକେଣ୍ଡ ଓନର। ଆଉ ଭିଡ଼ିଆଇ?
ଭିଡ଼ିଆଇ ନୁହେଁ, LDI diesel ଅଛି।
ଡିଜେଲ।
ମାଇଲେଜ 27-28।
ଏଇଟା ବି ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲରେ ଅଛି। ପେଟ୍ରୋଲରେ ଆପଣଙ୍କର 2019 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 19 ଲାଷ୍ଟର 6,30,000 ଟଙ୍କା।
30, 5 ବର୍ଷ ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ବଢ଼ିଆ ଭ୍ୟାଲୁଏସନ୍ ହେବ।
ଆଉ ଗୋଟେ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ, ନହେଲେ ଆପଣ
ଆପଣ ଯାହା ଚାହିଁବେ, ମେକାନିକ୍ ଚାହିଁବେ, ମେକାନିକ୍ ଗାଡ଼ି ସବୁ ଦେଖା ଦେଖି କରି ଫାଇନାଲ୍ କରନ୍ତୁ।
ତା ପାଖରେ ଆମର 9 ସିଟର ବୋଲେରୋ ଷ୍ଟାର୍ଟ ହେଲା।
9 ସିଟର ବୋଲେରୋ ଅଛି, 2017 ଲାଷ୍ଟର ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 7,30,000 ଟଙ୍କା।
ଓନର କେତେ ଅଛି?
ଓନର ଅଛି ସେକେଣ୍ଡ ଅଛି।
ଅଢ଼େଇ ଲାଗିବ ନା କେତେ?
ଅଢ଼େଇ ସେପଟେ, ଅଢ଼େଇ, ହଁ, ଦୁଇ ଅଢ଼େଇ ବା, କାହିଁକିନା 9 ସିଟର ଟିକେ ଅଧିକା ଡିପି। 7 ସିଟର ନେବେ, 7 ସିଟର 70,000 ଟଙ୍କା ଡାଉନ୍ ପେମେଣ୍ଟ ଓନ୍ଲି। 2018ର ଗାଡ଼ି ଅଛି, 5,70,000 କଷ୍ଟିଂ ରଖାହେଇଛି। 5 ଲକ୍ଷ ଲୋନ୍ କରାଇବୁ, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଓନର ଏଇଟା କେତେ ଅଛି?
ଓନର ସେକେଣ୍ଡ ଅଛି।
Second owner.
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ହେରିକା ସବୁ ଅପଡେଟ୍, ନୂଆ ହେଇଛି, ଟାୟାର ବି ଅପଡେଟ୍, କିଛି କରିବାର ନାହିଁ।
ତାପରେ
ବି 6 ଅପସନାଲ୍, ପୁରା ଟପ୍ର ଟପ୍ ମଡ଼େଲ୍ ବୋଲେରୋ। କଷ୍ଟିଂ ରହିଛି ଏହାର 7,30,000 ଟଙ୍କା।
କେଉଁ ଇୟର?
ଇଏ ଅଛି 20 ଲାଷ୍ଟ ଅଛି। ୟାକୁ ଯଦି ଲୋନ୍ କରିବା, ଆମେ 7 6 ଲକ୍ଷ ଭଳିଆ ଲୋନ୍ କରିଦେବୁ, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦେବୁ।
ଲକ୍ଷେ 30ରେ।
7 ସିଟର କମ୍ ଡିପିରେ ହେବ, କିନ୍ତୁ 9 ସିଟର ଟିକେ ଅଧିକ ଆଉ।
ବୋଲେରୋ ନିଅ, କମର୍ସିଆଲ।
N10, 2023ର ଗାଡ଼ି ଅଛି। ସିଙ୍ଗଲ ଓନର, କଷ୍ଟିଂ ରହିବ 10,10,000 ଟଙ୍କା, 10 10।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 8 ଲକ୍ଷ ଭଳିଆ।
23ର ଗାଡ଼ି?
ହଁ।
କମର୍ସିଆଲ।
ଆଉ ଯଦି ପ୍ରାଇଭେଟ୍ ଚାହିଁବେ, ପ୍ରାଇଭେଟ୍ ନେଇପାରିବେ।
କେତେ?
ଏଇଟା ପୁଣି ନୂଆ ଲୋଗୋ ଥିଲା, ଏଇଟା ଓଲ୍ଡ ଲୋଗୋ ଅଛି। 2022ର ପ୍ରାଇଭେଟ୍ ନମ୍ବର, 9,40,000 ଟଙ୍କା।
N10 ଇଏ ବି ଅଛି?
N10 ବି ଇଏ ବି ଅଛି।
ଆଉ ଆମର
XL6, 2022 ଲାଷ୍ଟର, ଅଟୋମେଟିକ୍, ପର୍ଟିକୁଲାରଲି ଅଟୋମେଟିକ୍ ଯେଉଁମାନେ 7 ସିଟର ୟୁଜ୍ କରିବାକୁ ଚାହୁଁଥିବେ, ପୁଣି ମାରୁତି ବ୍ରାଣ୍ଡର, ପୁଣି ଟପ୍ ମଡ଼େଲ୍ ଆଲଫାଟା, 16 ଲକ୍ଷ 17 ଲକ୍ଷ କଷ୍ଟିଂ ନୂଆ।
Top model automatic.
Top model private କେତେ ଟଙ୍କା ଜାଣିଛନ୍ତି? 9,60,000।
ତଥାପି
ମାନେ ନୂଆ ଗାଡ଼ି ଠାରୁ 7-8 ଲକ୍ଷ କମିଗଲା 2.5 ବର୍ଷରେ।
2-2.5 ଲକ୍ଷ ହବ ନା?
1.5 ଲକ୍ଷ ଟଙ୍କା ଡିପିରେ ହେବ।
1.5 ଲକ୍ଷରେ।
କ୍ରସ୍ ପୋଲୋ 2014ର।
14ର, diesel?
Diesel, second owner, costing ରହିବ ଆପଣଙ୍କୁ 3,40,000 ଟଙ୍କା।
ଫାଇନାନ୍ସ ହବ?
ଫାଇନାନ୍ସ ହେବନି, କ୍ୟାସ୍ ନେବା ପଡ଼ିବ।
କ୍ୟାସ୍ ନେବେ?
କ୍ୟାସ୍ ନେବା ପଡ଼ିବ।
ପେମେଣ୍ଟ ଅପସନ୍ ଭାଇ?
ପେମେଣ୍ଟ ଅପସନ୍ ସେମିତି ସବୁ ପ୍ରକାର ରହିଛି।
RTGS ହେରିକା?
RTGS, NEFT, UPI।
Cheque?
Amazon pay.
Cheque?
ସବୁ ଦିଆଯାଉଛି।
ଚେକ୍ କ୍ଲିୟର ହେଲା ପରେ?
ଚେକ୍ କ୍ଲିୟର, ଆମେ ତ ସବୁ ବ୍ୟାଙ୍କ ଅଛି ଆଉ।
ଇନୋଭାଟା ଫାଇନାଲ ଗୋଟେ କରିଦେଉନାହାନ୍ତି।
କେବଳ ସୁଇସ୍ ବ୍ୟାଙ୍କ ଛାଡ଼ିଦେଲେ ସବୁ ବ୍ୟାଙ୍କ ଆକାଉଣ୍ଟ ଅଛି।
ସବୁ ଅଛି।
ଯୋଉଥିରେ
ଡିଏସ୍ସି ବି ସବୁ ଅଛି।
ସେଇଟା କହିବେ।
ଇନୋଭା ଭାଇ?
ଇନୋଭା ରହିବ 2006ର। ଆପଣ ଏଇ ଯେଉଁ ଗାଡ଼ିଟା 3.40 ଗଲାନି, ଏ ଗାଡ଼ି ହେଉଛି 2.40, ତାଠୁ ଲକ୍ଷେ ଟଙ୍କା କମ୍ରେ ନେବେ।
ଗାଡ଼ି 7 ସିଟର?
7 ସିଟର ପୁଣି।
Cash ନେବେ?
କ୍ୟାସ୍ ନେବେ, ଆଉ ତ ଫାଇନାନ୍ସ ଏତେ ପୁରୁଣା ଆଉ।
XUV 500 W6 ଅଛି।
ଇଏ ନେବେ ୱାଗନର ପ୍ରାଇସ୍ରେ, 3,30,000 ଟଙ୍କାରେ ନେବେ। ପୁଣି 2012 ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ନମ୍ବର VIP number, ଗାଡ଼ି ଟପାଟପ କଣ୍ଡିସନ୍ ଅଛି।
ଆଉ ତାପରେ ଅଲ୍ଟୋଟା ଭାଇ?
ଅଲ୍ଟୋ ନେବେ, ଆମର ଏଇଟା ବର୍ଡ଼ର ଜଗିଛି 65,000 ଟଙ୍କା। ସେ ଯେଉଁ 65 ଯେଉଁ ଷ୍ଟାର୍ଟିଂ ରହୁଛି ରେଞ୍ଜଟା, ଇଏ ପାଦରେ ପଡ଼ିବ 65, ତାପରେ କୋଉଠି ଯାଇ ଯିବ ଭଗବାନଙ୍କ ଇଚ୍ଛା।
ପାଦ ପଡ଼ିବ 65। ହୋଣ୍ଡା ଜାଜ୍?
ହୋଣ୍ଡା ଜାଜ୍ ଅଛି 2018, ଡିଜେଲ, ID tech engine. Pricing ରଖାହେଇଛି 4,30,000 ଟଙ୍କା।
କେତେ ଗଡ଼ିଥିବ?
ଗାଡ଼ି କମ୍ କରିଛି, 60 ଖଣ୍ଡେ ଅଛି।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା ଆଉ।
ଆଉ ଗାଡ଼ି ଆପଣ ଯଦି ଫାଷ୍ଟ ହାଫ୍ରେ ଆସୁଛନ୍ତି, ସେକେଣ୍ଡ ହାଫ୍ରେ କ୍ୟାସ୍ ନେଇକି ଯାଇପାରିବେ।
ହଁ, ଘଣ୍ଟେ 2 ଘଣ୍ଟା ଭିତରେ କାମ।
ଏକ୍ସଚେଞ୍ଜ ଯଦି କରୁଛନ୍ତି?
ତା ପାଖରେ ଦେଖନ୍ତୁ।
କଟକ ନମ୍ବର।
କଟକ number.
Ertiga।
ZDI, ପୁରା VDI ନୁହଁ, ZDI, ଏଇଟା ଟପ୍ର top model.
Top model diesel.
Diesel, 5,50,000।
ଇଏ ଭାଇ କେବେକାର?
ଇଏ ଅଛି 2017, 15ର ଗାଡ଼ି ଅଛି।
ପ୍ରାଇଭେଟରେ ଆଗରୁ ଥିଲା?
ପ୍ରାଇଭେଟ୍। ଆଉ ୱାରେଣ୍ଟି ଗାଡ଼ି ନେବେ ଗୋଟେ ଆସିଗଲା, ଅଣ୍ଡର ୱାରେଣ୍ଟିରେ ନେବେ।
Car
2019ର ZXI plus, ପୁରା ଟପ୍ ମଡ଼େଲ ଗାଡ଼ି, ନୂଆ କିଣିବେ 15 ଲକ୍ଷ ଗାଡ଼ି, କଷ୍ଟିଂ ରହିବ ମାତ୍ର 9 ଲକ୍ଷ ଟଙ୍କା।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 1.5 ଲକ୍ଷ, 2 ଲକ୍ଷ।
ପ୍ରାଇସ୍ ଦେବେ ପୁରୁଣା, କିନ୍ତୁ ୱାରେଣ୍ଟି ରହିବ ନୂଆ ଗାଡ଼ିର।
ରହିବ।
ନାଇଁ କି? ଏଠି ଫୋର୍ଡ ଫିଗୋ ଅଛି।
ଫୋର୍ଡ ଫିଗୋ ଡିଜେଲ, 2014ର ଗାଡ଼ି ଅଛି, କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 1.5 ଲକ୍ଷ ଟଙ୍କା। ଯେଉଁମାନେ କମ୍, ବର୍ତ୍ତମାନ ଖରା ଟାଇମ୍, ମାଇଲେଜ୍ ବାଲା ଗାଡ଼ି ଦରକାର, ଟିକେ ଏସି ଚିଲ୍ କରିଦେବ।
ଲକ୍ଷ।
ଆଉ ଫୋର୍ଡ ଗାଡ଼ି ଯେଉଁ ଚିଲ୍ କରିବ ଆପଣ ବରଫ ଗୋଟେଇବା ଦେହରେ, 1.5 ଲକ୍ଷ ଟଙ୍କା ନେବେ।
American company.
American company.
1.5 ଲକ୍ଷରେ ଡିଜେଲ ଗାଡ଼ି।
ଡିଜେଲ। ଆଉ ପେଟ୍ରୋଲ ନିଅନ୍ତୁ ଲକ୍ଷେ 99, ତ ଲକ୍ଷେ 90 କରିଦେବା।
କୋଉ ଇୟର?
ଏ 2014, ଆକୁ ବି ଫାଇନାନ୍ସ କରିପାରିବେ। ଏଇଟା କ୍ୟାସ୍ ନେବ, ଏଇଟା ଫାଇନାନ୍ସ।
କେତେ ହବ?
40,000 ଖଣ୍ଡେ ଡିପି ଦେବେ ଆଉ।
40,000।
ହୁଁ।
ମାଇଲେଜ 17-18?
ମାଇଲେଜ 17। ଛୋଟ ଗାଡ଼ି ତ ଭଲ ଆଭରେଜ ଆଉ।
ଡିଜେଲ ଦରକାର, ଟୟୋଟା ଇଟିଓସ୍ କ୍ରସ୍ ଦେଖିପାରୁଥିବେ, GD model, red colour, କେବେକାର ଅଛି ଭାଇ?
14 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,40,000 ଟଙ୍କା।
3.40?
3.40। ଯଦି ଲୋନ୍ କରିବେ ବି କରିଦେବା ଅଢ଼େଇ ଭଳିଆ, 90,000 ଭଳିଆ ଡିପି ଦେବେ ଆଉ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି। ଆଉ ଗୋଟେ ନାଲି ପାଖରେ ଆଉ ଗୋଟେ ନାଲି ଅଛି।
କ୍ରେଟା।
Creta diesel. 2016ର ଗାଡ଼ି ଅଛି, କଷ୍ଟିଂ ରଖାହେଇଛି 6,70,000।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ।
16ର 6.70, 1.6?
ହଁ, 1.6।
ତାପରେ ସମ୍ବଲପୁର ନମ୍ବର ଅଛି।
ଆଉ ଗୋଟେ ଅଛି, 2017 ଲାଷ୍ଟ ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 7,70,000 ଟଙ୍କା।
ଫାଇନାନ୍ସ 4 ବର୍ଷ?
4 ବର୍ଷ, ହଁ, 5 ବର୍ଷ ପାଇଁ ହେଇପାରିବ।
ଭାଇ, ଅଏଲ୍ ହେରିକା ଏବେ ବି ଚେଞ୍ଜ
ଅଏଲ୍ ଫଏଲ୍ ସବୁ ସର୍ଭିସିଂ କରିକି ଦିଆହେଉଛି।
ଏବେ ବି କରାହେଇ ଦିଆଯାଉଛି?
ହଁ, ଏବେ ଯାହା ଯାହା ଅଛି କରିକି ଦିଆହେଉଛି।
ତାପରେ ଗେଟ୍ ପାଖରେ ଆମର ଗାଡ଼ି ଅଛି ଗୋଟେ ରିଜ୍ ଗାଡ଼ି ଏପଟେ।
ରିଜ୍ ଗାଡ଼ି ଅଛି ଗୋଟେ କମ୍ ବଜେଟରେ, 1,35,000 ଟଙ୍କା।
ଫାଇନାଲ?
ଫାଇନାଲ ନାହିଁ, ରେଟ୍ ଆସି ଦେଖିଲା ପରେ ଆଉ।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବାକୁ ପଡ଼ିବ।
କୋଉ ଇୟର ଅଛି ଭାଇ?
ଏଇଟା 2010ର ଅଛି, RR ବି ଅପଡେଟ୍ ଅଛି।
ଆର୍ ଅପଡେଟ୍ ହେଇଯାଇଛି?
ହଁ।
ଭାଇ, ସାଣ୍ଟ୍ରୋଟା କେବେ?
ସାଣ୍ଟ୍ରୋ ରହିଛି, ପ୍ରାଇସ୍ ରଖାହେଇଛି 95, ଯେଉଁଟାକି 2005, 2007ର ଗାଡ଼ି ଅଛି। RR ହେଇଯାଇଛି, ଆପଣଙ୍କୁ ଆଉ କରିବାକୁ ପଡ଼ିବନି।
କେତେ?
ଆଉ ଅଛି ଆହୁରି, ତଥାପି ଆଉ 2 ବର୍ଷ ଯାଏଁ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ ରଖାହେଇଛି 95।
95,000, 65,000।
ଅଣ୍ଡର 1 ଲାଖରେ ଗାଡ଼ି ନେବେ, ପୁଣି ନୂଆ ଓଡି ନମ୍ବର କରିକି ଦିଆହବ।
ଅଣ୍ଡର 1 ଲାଖରେ କେତେଟା ଅଛି ଭାଇ ଗାଡ଼ି?
ଏ ଦୁଇ ତିନିଟା ଖଣ୍ଡେ ଅଛି ଆଉ।
ଦୁଇ ତିନିଟା।
ହୁଁ।
ୟାର ଏସି ଚାଲୁଛି?
ସବୁ ଚାଲୁଛି।
ସବୁ ରେଡ଼ି। କୁଇଡ଼ କ୍ଲାଇମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି।
ଅଟୋମେଟିକ୍ ଗାଡ଼ି ଏତେ କମ୍ ପ୍ରାଇସ୍ରେ ଟିକେ ଜାଣି ହେବନି। ମାତ୍ର 2,95,000।
2.95।
2.95ରେ କୁଇଡ଼ କ୍ଲାଇମ୍ବର, ପୁଣି 2019ର। ଆଉ ଲୋନ୍ କରିବେ, 45,000 ଟଙ୍କା ଡିପି ଦେବେ।
45,000?
45।
ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍। ଆଉ ଗୋଟେ 35,000 ଡାଉନ୍ ପେମେଣ୍ଟରେ ନିଅନ୍ତୁ।
କୋଡ଼ି କ୍ଲାଇମ୍ବର, କିନ୍ତୁ ମାନୁଆଲ ରହିବ। ଏଇଟା ଅଟୋମେଟିକ୍, ଏଇଟା ମାନୁଆଲ। ପ୍ରାଇସିଂ ରହିବ 18, 2,85,000। ଆଉ 35,000 ଡାଉନ୍ ପେମେଣ୍ଟ ଦେବେ, ଅଢ଼େଇ ଭଳିଆ ଲୋନ୍ ହେଇଯିବ।
4-5 ବର୍ଷ ଫାଇନାନ୍ସ?
ହଁ, ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି?
Interest annually 8.5।
ତାପରେ ଆପଣ ଡିପି ଆଉ ଆପଣ ପ୍ରୋଫାଇଲକୁ ଦେଖିକି ଡିପେଣ୍ଡ ହେବ ସେଇଟା।
ସ୍କର୍ପିଓ ଗାଡ଼ି ପାଇବେ।
ପଟିଆ 0666।
ଯେ ହଁ, ସ୍କର୍ପିଓ ଗାଡ଼ି S3 9 ସିଟର। ଯେଉଁମାନେ ବୋଲେରୋ କମ୍ପ୍ୟୁଟର ଭଡ଼ା କରିବା ପାଇଁ ଚାହୁଁଥିବେ, ନେଇପାରିବେ। 9 ସିଟର S3, pricing ରହିବ ଆପଣଙ୍କୁ 9,40,000 ଟଙ୍କା।
କେତେ ଗଡ଼ିଛି?
ଗଡ଼ିଛି ଭାଇ 60,000।
କେତେରେ ଦେବେ ଭାଇ ଡିପିରେ?
ଡିପି 2 ଲକ୍ଷରୁ 2.5 ଲକ୍ଷ।
2.5 ଲକ୍ଷ ହେଇଯିବ?
ହଁ, ଆରାମସେ ହେଇଯିବ।
ତା ପାଖରେ ଯାଜପୁର ନମ୍ବର ଅଛି, 4204।
ଇଏ ଅଛି S4, S3 ପରେ S4 ରହିଛି। 2016ର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ଭଲ ଅଛି।
ଏଇଟା 7 ସିଟର ନା
9 ସିଟର, 9 ସିଟର, 9 ସିଟର। ପ୍ରାଇସିଂ ରହିବ ଆର 7 ଲକ୍ଷ 30।
7 30, ପାଖାପାଖି ସେମ୍ ଫଣ୍ଡିଂ ହବ।
ହଁ।
ଇଏ ଟଙ୍କା ତଥାପି 5,000 ହବ ସର୍ଭିସିଂ?
ହଁ, ଆର ସେ 2-3 ହଜାର ଭିତରେ ରହିବ।
2-3 ହଜାର ଭିତରେ?
ହଁ।
ଏସି ହେଲା ରେଡ଼ି?
ଏସି ଫେସି ସବୁ ଚିଲ୍ ଅଛି।
ତା ପାଖରେ
ସ୍କର୍ପିଓ S11 top model, 2020ର ଗାଡ଼ି। କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି
କେତେ ଦେବେ?
12.30।
S11?
20ର S11 ମାତ୍ର 12 ଲକ୍ଷ 30।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେବ 10 ଲକ୍ଷ, 2 ଲକ୍ଷ 30 ଡାଉନ୍।
ସିଙ୍ଗଲ ଓନର ଅଛି?
ସିଙ୍ଗିଲ୍ ଓନର ନାହିଁ, ସେକେଣ୍ଡ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏଇ ଯେଉଁ S11 ନୂଆ କେତେ ଆସୁଛି?
ନୂଆ 22 ଲକ୍ଷ ପ୍ଲସ୍।
22 ଲକ୍ଷ ପ୍ଲସ୍। 20ର ଗାଡ଼ି ନା?
20ର ଗାଡ଼ି।
5 ଡବଲ, ଧଳା କଲର୍।
ଧଳା କଲର୍, ଫାଷ୍ଟ ଓନର ବି ଗାଡ଼ି ଅଛି। 2020 14ର ଗାଡ଼ି। ଗାଡ଼ି ପ୍ରାଇସିଂ ରଖାହେଇଛି 5 ଲକ୍ଷ 95। ଆଉ ଯଦି ଲୋନ୍ କରିବେ, 4.5 ଲୋନ୍ ହେଇଯିବ, 1.5 ଲକ୍ଷ ଡିପି ଦେଇକି ଗାଡ଼ି ନେଇଯିବେ।
5 ଡବଲ।
ପୁଣି 7 ସିଟରରେ ସେତେବେଳେ ଆଠଟା ଏୟାର ବ୍ୟାଗ୍ ରହୁଥିଲା।
ଆଠଟା ଏୟାର ବ୍ୟାଗ୍।
ଆଠଟା safety features.
Venue.
Venue sunroof, diesel.
Turbo.
Petrol ବହୁତ ମିଳେ, ଟର୍ବୋ ଛାଡ଼ନ୍ତୁ, ଡିଜେଲ 1.4 ଡିଜେଲ। କଷ୍ଟିଂ ରଖାହେଇଛି 8,40,000 ଟଙ୍କା। ନୂଆ କିଣିଲା ବେଳେ ଆପଣ ଜାଣିଛନ୍ତି, ଡିଜେଲ ଟପ୍ ମଡ଼େଲ ମାନେ 14 ଲକ୍ଷ 15 ଲକ୍ଷ ଗାଡ଼ି। ଆଉ ଗାଡ଼ି ମାଇଲେଜ 20 ପାଖାପାଖି, କାରଣ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ।
Manual ଅଛି?
ମାନୁଆଲ ଅଛି।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 7 ଲକ୍ଷ ହେବ, 1.5 ଲକ୍ଷ ଭିତରେ ଡିପି ଦେବେ।
ଉପରେ ଛାତ ବି ଖୋଲି ପାରିବେ?
ଖୋଲିପାରିବ।
ନାଇଁ କି?
ହୁଁ।
ତା ପାଖରେ Santro black colour.
New model, 2022ର, ଆସ୍ତା ଅପସନାଲ, ପୁରା ଟପ୍ ମଡ଼େଲ ଗାଡ଼ି। କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 4 ଲକ୍ଷ 40।
ମାନୁଆଲ ଅଛି?
ମାନୁଆଲ ଅଛି।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, ଆପରେ ଭଲ ହେବ, 3 ଲକ୍ଷ 50 ଭଳିଆ।
ମାଇଲେଜ 18 ଆସିବ ନା 1000?
ମାଇଲେଜ ଛୋଟ ଗାଡ଼ି ମାନେ 18 20 ତଳକୁ ଆସିବନି।
ତାପରେ ସନେଟ୍ ଅଛି 0666।
ଜିରୋ ସେ ଦେଖିଥିଲେ ସ୍କର୍ପିଓ।
ଏଇଟା ବି।
ଏବେ 0666।
ତାଙ୍କରି ଗାଡ଼ି?
ନାଇଁ, ଅଲଗା ଅଲଗା।
ଅଲଗା।
କଷ୍ଟିଂ ରଖାହେଇଛି 8,60,000 ଟଙ୍କା।
ପେଟ୍ରୋଲ ଡିଜେଲ?
20,000 ଭିତରେ ଚାଲିଛି, ମାନେ ଯୋଡ଼େ ତିନିଟା ସର୍ଭିସିଂ କମ୍ପ୍ଲିଟ୍ ହେଇଛି ମାତ୍ର। ଆଉ ନୂଆ ଚକା, ଷ୍ଟେପିନ୍ ବି ଖୋଲା ହେଇନି। ଆଉ ଗାଡ଼ିରେ ଟୋଟାଲ କ୍ରୋମ୍ ଫିନିସିଂ ଠୁ ଆରମ୍ଭ କରି କଷ୍ଟମାଇଜ ସବୁ ହେଇକି ରହିଛି।
ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଅଛି ଆପଣ ପେଟ୍ରୋଲ।
ମାନୁଆଲ ଅଛି?
Petrol manual.
ଗାଡ଼ି କେତେ ଫଣ୍ଡିଂ ହବ 22ର?
22ର ଗାଡ଼ି ଫଣ୍ଡିଂ ହେଇଯିବ ଅପ୍ ଟୁ 7 ଲକ୍ଷ ଭଳିଆ ହେଇଯିବ, 1.5 ଲକ୍ଷ ଭଳିଆ ଡିପି ଦେବେ ଆଉ।
ନଅ ଅଛି ନା କେତେ?
ନାଇଁ, 8.60, ଏତେ ପଇସା କାଇଁ ଦେବେ?
Negotiation।
ଯଦି ଆଣିଥିବେ 9.50, ଆମକୁ ନେଇଯିବେ, ଆମକୁ ଲକ୍ଷେ ଟଙ୍କା ରିଟର୍ନ ମାରିଦେବେ।
ରିଟର୍ନ ମାରିଦେବେ। ଇନୋଭା କ୍ରିଷ୍ଟା?
ଇନୋଭା କ୍ରିଷ୍ଟା ଅଛି 2020ର, 2.4 G, 7 ସିଟରରେ, 6+1, ମଝିରେ କ୍ୟାପ୍ଟେନ୍ ସିଟ୍ ପାଇବେ, ଭିଆଇପି ସିଟ୍। କଷ୍ଟିଂ ରଖାହେଇ 16 ଲକ୍ଷ 50।
ଆଉ କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ଲକ୍ଷେ 30, କିନ୍ତୁ ଟାଇମ୍ ଟୁ ଟାଇମ୍ ସର୍ଭିସିଂ ହେଇଛି, ସୋରୁମ୍ରେ ସର୍ଭିସ୍ ରେକର୍ଡ଼ ଅଛି, ନନ୍ ଆକ୍ସିଡେଣ୍ଟାଲ ବି ଗାଡ଼ି ଅଛି।
ପୁରା ଆପଣ ଏ ଟୁ ଜେଡ୍ ସବୁ ହିଷ୍ଟ୍ରି ଅଛି।
ହିଷ୍ଟ୍ରି ଚେକ୍ କରିକି ନେଇପାରିବେ।
ତା ପାଖରେ ଯେମିତି କହିଥିଲି କଳା ବାଘ।
କଳା ବାଘ ଅଛି, ଏକ୍ସୟୁଭିର 500 W11 ଅଛି, ଯେଉଁଟାକି 2021ର ଗାଡ଼ି ଅଛି, 13 ଲକ୍ଷ କଷ୍ଟିଂ ରଖାହେଇଛି। ଯଦି ଲୋନ୍ କରିବେ, 11 ଲକ୍ଷ ଭଳିଆ ଲୋନ୍ ବି ହେଇଯିବ।
ଆଉ ଯେଉଁମାନେ 21ର ଗାଡ଼ି ଖୋଜୁଛନ୍ତି, five
ଯେଉଁମାନେ particularly 7 ସିଟର ଗାଡ଼ି, ଟିକେ ଲକ୍ଜରିୟସ୍ ଗାଡ଼ି ଚାହୁଁଥିବେ, ମାଇଲେଜ୍ ବି ଚାହୁଁଥିବେ, ଆଉ ଭଲ ଟିକେ ସେଫ୍ଟି ଥିବ ଆଉ ଭଲ ପରଫର୍ମାନ୍ସ ଗାଡ଼ି।
ତା ଆଉ ଇଏ କେତେ, 5 ବର୍ଷ ଫାଇନାନ୍ସ?
ଇଏ 5 ବର୍ଷ ହବ।
ଏଥିରେ ୟୁରିଆ ବି କିନ୍ତୁ ପଡ଼ିବନି?
ୟୁରିଆ ପଡ଼ିବନି, ମାତ୍ର 2 ଲକ୍ଷ ଡିପି ଦେବେ।
2 ଲକ୍ଷ ଡିପି, XUV 500, ପୁଣି 21ର।
21ରେ। ଏପଟେ ଦେଖନ୍ତୁ।
ଡାଟସନ୍ ରେଡିଗୋ।
ଡାଟସନ୍ ରେଡିଗୋ, କଷ୍ଟିଂ ରଖା 2 ଲକ୍ଷ 60। 2013, ଏଇଟା 2018 ଗାଡ଼ି ଅଛି।
18। କେତେ ଦେବେ ଭାଇ?
ଡିପି ଦେଉନାହାନ୍ତି, ଆପଣଙ୍କର ସେଇ 50-60 ହଜାର ଭିତରେ ଦିଅନ୍ତୁ।
ରେଟ୍ କେତେ ଅଛି?
ରେଟ୍ ଅଛି 2.5 ଲକ୍ଷ ମାତ୍ର, ଅଢ଼େଇ।
ଗାଡ଼ି ଭଲ ପଡ଼ିବ?
ଭଲ ପଡ଼ିବ, ଡାଟସନ୍ ଚାଲିଛି, ଛୋଟ ମୋଟ ବଜେଟ୍ରେ ଯେଉଁମାନେ ନେବେ।
ତଥାପି ଖୋଜୁଛନ୍ତି ଲୋକ।
ହଁ, ଖୋଜିବେନି କେମିତି, ନେବେ।
ଇଅନ୍ 800।
ଇଅନ୍ 800, 2016ର ଗାଡ଼ି, କଷ୍ଟିଂ ରଖାହେଇଛି 2 ଲକ୍ଷ 40।
ଇଏ କେତେ ଫଣ୍ଡିଂ?
ଆକୁ ଫଣ୍ଡିଂ ହେଇଯିବ, 50 ଖଣ୍ଡ ଡିପି ଦେଲେ ବି ବାହାରିଯିବ ଗାଡ଼ି।
ଟଙ୍କା 1200 1500 ହବନି ସର୍ଭିସିଂ?
ସର୍ଭିସିଂ ଅଳ୍ପ, 1600 ଟଙ୍କା।
1600 ଟଙ୍କାରେ ହେଇଯିବ। ତା ପାଖରେ ଆପଣଙ୍କର 1000 ସିସିରେ ଦରକାର, ଟିକେ ହାଇଟ୍ ବାଲା ଗାଡ଼ି।
ହାଇଟ୍ ବାଲା ଗାଡ଼ି, ଏସ୍ୟୁଭି ଲୁକ୍ ଦେବ। ଆପଣଙ୍କର ମାରୁତିର ଏସ୍ପ୍ରେସୋ, 2022ର ଗାଡ଼ି, ଭିଏକ୍ସଆଇ ମଡ଼େଲ ଅଛି, 40,000 ରନିଂ କରିଛି, କଷ୍ଟିଂ ରଖାହେଇଛି 4,25,000 ଟଙ୍କା।
ଏଇ ଯେଉଁ ପ୍ରାଇସିଂଟା ଆପଣଙ୍କର କୁହାଯାଉଛି ମାର୍ଚ୍ଚ ମାସ ପାଇଁକା?
ମାର୍ଚ୍ଚ ମାସ, ତାପରେ ବି କମିବ।
ଆହୁରି କମିବ।
ସ୍ପଟକୁ ଆସନ୍ତୁ।
ଜାଗା ଉପରେ କମିବ।
ଅଲ୍ଟୋ K10, 2013 ଗାଡ଼ି ଅଛି, 1,65,000 ପ୍ରାଇସିଂ ରଖାହେଇଛି। ଲକ୍ଷେ 60 କରାହେଇଛି। ଓଡି ନମ୍ବର ଅଛି, ଭ୍ୟାଲିଡିଟି ବି ଆଉ 3.5 ବର୍ଷ ପ୍ଲସ୍ ଅଛି। ଆପଣ ଆରାମସେ ନେଇ ରାସ୍ତାରେ ଚଲେଇ ପାରିବେ। ଆଉ ଅଲ୍ଟୋ ଗାଡ଼ି ଭଳିଆ ଗାଡ଼ି ନାହିଁ।
ଫାଇନାନ୍ସ ହବନି?
ଫାଇନାନ୍ସ ହେବନି, କ୍ୟାସ୍ରେ ନେବାକୁ ପଡ଼ିବ।
ସେଲେରିଓ କେବେ?
ସେଲେରିଓ କମର୍ସିଆଲ ଅଛି 2019ରେ। ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଥିବେ, ଓଲା ଉବରରେ ଚଲେଇବା ପାଇଁ କି ରୋଜଗାର କ୍ଷମ ହେବା ପାଇଁ ନେବା ପାଇଁ ଚାହୁଁଥିବେ, ପୁଣି ମାରୁତି ଗାଡ଼ି ଜାଣିଛନ୍ତି, ଜିରୋ ମେଣ୍ଟେନାନ୍ସ ଆସିବ, ୱାଗନର ଇଞ୍ଜିନ୍, ମାଇଲେଜ୍ ବି 18 20 ଦେବ। ପ୍ରାଇସିଂ ରଖା 3,85,000 ଟଙ୍କା।
ଓଲା ଉବର ଲଗେଇଲେ ମାସକୁ ଭାଇ ଟଙ୍କା 18-20 ହଜାର କରିବ?
ନିହାତି ଭାଇ, ଜଣେ ସ୍ୱାବଲମ୍ବୀ ହେଇପାରିବ।
ଗାଡ଼ି ନେଇ ପଇସା ଖର୍ଚ୍ଚ କରି EMI ଦେବା ଅପେକ୍ଷା ସେଇ ପଇସାରେ ଚଳିବେ, EMI ବି ଦେବେ।
ଥୋଇବେ କାହିଁ? ଗାଡ଼ି ନିଜେ ପଇସା ନିଜେ ସୁଝିବ।
ନିଜେ ସୁଝିବ।
ତାପରେ ସେଲେରିଓ ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍, ପୁଣି ଡିଜେଲ ମାଇଲେଜ ଜାଣିଛନ୍ତି, ଡିଜେଲ ଗାଡ଼ି ମାନେ 22-24 ତଳ କେବେ ମାରୁତି ଗାଡ଼ି ଦେଇନି ଏପର୍ଯ୍ୟନ୍ତ।
ପୁଣି ସେଲେରିଓ ଡିଜେଲ।
ସେଲେରିଓ ପୁଣି ଡିଜେଲ। ଆଉ ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆର 3,50,000 ଟଙ୍କା। ଯେଉଁମାନେ ଛୋଟ ଡିପିରେ ଗୋଟେ ଡିଜେଲ ଗାଡ଼ି କରିଥିବେ, 50,000 ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ।
17ର।
17। ଆଉ ଗୋଟେ ଅଛି 2019ର, 18ର, ପୁଣି ଆପଣ ZXi top model automatic ଗାଡ଼ି। ଯେଉଁମାନେ ପର୍ଟିକୁଲାର ଅଟୋମେଟିକ୍ ଗାଡ଼ି, ଛୋଟ ଗାଡ଼ି ଖୋଜୁଥିବେ, ମାରୁତି ବ୍ରାଣ୍ଡ ଗାଡ଼ି, ଲୋ ମେଣ୍ଟେନାନ୍ସ ରହିବ। କଲର୍ଟା ବି ଗୋଟେ ଅରେଞ୍ଜ କଲର୍, ହନୁମାନ କଲର୍। କଷ୍ଟିଂ ରହିବ ଆମର 395।
ଯେଉଁମାନେ ବାଁ ଗୋଡ଼କୁ ରେଷ୍ଟ ଦେବାକୁ
ରେଷ୍ଟ ଦେବା ପାଇଁ ଚାହୁଁଥିବେ, 45,000 ଟଙ୍କା ଡିପି ଦେବେ।
ଟେନସନ୍ ନାହିଁ।
ନାଇଁ।
ଆଉ ଗୋଟେ କଥା, ମେନ୍ କଥା, ଘରର ସମସ୍ତେ ଚଲେଇ ପାରିବେ।
ଚଲେଇ ପାରିବେ, ଇଜି ଡ୍ରାଇଭ୍ ରହିବ।
ସେଲେରିଓ ଅଛି ନୂଆ।
ଡିଜେଲ ନୁହଁ, ଏଇଟା ପେଟ୍ରୋଲ, 2022 ଏଣ୍ଡର, ପୁଣି କାର୍ ବାଲା ୱାରେଣ୍ଟି ବି ଆପଣ ପାଇପାରିବେ। ନ୍ୟୁ ସେପ୍ରେ ଅଛି, ନୂଆ ମଡ଼େଲରେ, VXI model ରହିବ। କଷ୍ଟିଂ ରହିବ ଆର 4,85,000।
ପେଟ୍ରୋଲ ଗାଡ଼ି ଡିଜେଲକୁ କିନ୍ତୁ ବି କାଟି ଦେଇପାରିବ। ମାଇଲେଜ 1000 CC।
ମାଇଲେଜ 24-25 ଆସିବ।
ଆଉ ଆମର କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆଉ ତ ପ୍ରାୟ ସବୁ ଭେରାଇଟି ଆସିବାର ଅଛି। ଆଉ ପାଇପ୍ ଲାଇନ୍ରେ ବି ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି। ଆଉ ଏବେ ଗୋଟେ ବାଲେନୋ ବି ଷ୍ଟକିନ୍ ହେବ ଆଉ ଅଧଘଣ୍ଟା ଭିତରେ, ହଁ।
ଆଉ ଆମର ବାଟଟା କହୁଛନ୍ତି ଲୋକ
ବାଟ ତ ଜାଣିଛନ୍ତି, ପୁରା ଫେମସ୍ ରାସ୍ତା। ଫେମସ୍ ଆମ ପାଇଁ ନୁହଁ, ଅଲରେଡ଼ି ବିଶ୍ୱବିଖ୍ୟାତ ପାହାଳ ରସଗୋଲା। ଆମେ କହିବାନି ଆମ ପାଇଁ ଫେମସ୍ ହେଇଛି, ଫେମସ୍ ଅଲରେଡ଼ି ପାହାଳ। ପାହାଳର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍। ଯଦି ଭୁବନେଶ୍ୱର ସାଇଡ଼୍ ରହିଲେ, ଯଦି କଟକ ସାଇଡ଼୍ରୁ ଆସିଲେ, ତାହେଲେ ଦେଖିପାରୁଥିବେ ଓଡ଼ିଶାର ଟପ୍ ବିଲ୍ଡିଂ ତାଲା, 22 ତାଲା ସାମ୍ନା। ଲୋକେସନ୍ ପୁରା NH side ଅଛି। ଦିନ 10ଟାରୁ ସନ୍ଧ୍ୟା 6ଟା ଖୋଲା। ଆଉ ପ୍ରାୟ ଲୋକ କୋଶ୍ଚିନ୍ କରୁଛନ୍ତି, ଭାଇ, ଆଜି ଖୋଲା ଅଛି ନା? 365 ଦିନ ଖୋଲା, ଗୋଟିଏ ଦିନ ଛୁଟି, ସେଇଟା ହୋଲି ଅଲରେଡ଼ି ପାସ୍ କରିଯାଇଛି। ଆଉ ବର୍ଷେ ଯାଏଁ ଆମେ କଷ୍ଟମରକୁ ୱେଟ୍ କରୁଛୁ, ତାଙ୍କ ଅପେକ୍ଷା ରହିଲେ।
364 ଦିନ ଖୋଲା।
ଖୋଲା।
ନାଇଁ କି?
ଆଜ୍ଞା।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ସବୁ କଲର୍ ସାଙ୍ଗେ ସବୁ ଭେରାଇଟି ଆପଣ ଦେଖନ୍ତୁ। ଭେନ୍ୟୁ ଅଛି, ସନେଟ୍ ଅଛି, ଇନୋଭା କ୍ରିଷ୍ଟା ଅଛି, ନର୍ମାଲ ଇନୋଭା ଥିଲା, ଅଲରେଡ଼ି ଡେଲିଭରି ହେଇଗଲା। ସେଲେରିଓ ପେଟ୍ରୋଲ ଡିଜେଲ ଅଛି।
କମ୍ ସବୁ ପ୍ରକାର ଅପସନ୍।
ଭର୍ନା ଅଛି, ହୋଣ୍ଡା ସିଟି।
ପୁରୁଣା ଗାଡ଼ିରେ ଯେକୌଣସି ବ୍ରାଣ୍ଡର ଖୋଜିବେ, ସବୁ ବ୍ରାଣ୍ଡ ଆପଣ ମେଣ୍ଟେନ୍ ହେଇକି ଅଛି।
ତା ସାଙ୍ଗେ ଫାଇନାନ୍ସଠୁ ନେଇ all over Odisha finance, exchange, direct sell କରି କ୍ୟାସ୍ ବି ନେଇପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ମହାବୀର ମୋଟର୍ସର କ୍ଲୋଜିଂ ଅଫର୍ ମାର୍ଚ୍ଚ ମାସର। ଉମା ମୁଁ ରହିଲୁ ମହାବୀର ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।